ଆଜି ବିଜେପି ପକ୍ଷରୁ ରାଣୀଗୋଡ଼ା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପିତା ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତାଳଚେର ବିଧାୟକଙ୍କ ଅଶାଳୀନ ମନ୍ତବ୍ୟକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ସର୍ବସାଧାରଣରେ ଭୁଲ ମାଗିବା ପାଇଁ ବିଜେପି ଦାବି କରିଛି।
କିନ୍ତୁ ଏବେ ଆମେ ଏକ ସୋସିଆଲ ମିଡ଼ିଆରେ ଗୋଟେ କଥା ଘୁରି ବୁଲୁଛି, ତାକୁ ଦେଖିଲୁ ସମସ୍ତେ। ଅତି କଦର୍ଯ୍ୟ କଥା। ଆମ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ବହୁତ ଗୁଡ଼ିଏ ଶ୍ରମିକ ଉପସ୍ଥିତ ଥିଲେ, ତାଙ୍କ ଆଗରେ ଗାଳି ଦେଉଛନ୍ତି ଏବଂ ତାଙ୍କ ବାପା ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପୂଜନୀୟ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମଧ୍ୟ ଗାଳି ଦେଉଛନ୍ତି। ତାଳଚେରର ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ କାହିଁକି ଗାଳି ଦେଉଛନ୍ତି ସେ କଥା ସ୍ପଷ୍ଟ ସେ କହୁନାହାନ୍ତି, କିନ୍ତୁ ଗାଳି ଦେବା ଆରମ୍ଭ କରିଛନ୍ତି, ଅସଭ୍ୟ ଭାଷାରେ ଗାଳି ଦେବା ଆରମ୍ଭ କରିଛନ୍ତି, ଅଶାଳୀନ ମନ୍ତବ୍ୟ କରିଛନ୍ତି, ଯେଉଁଟାକି ଗଣତନ୍ତ୍ରରେ ଜଣେ ଲୋକ ପ୍ରତିନିଧି ପାଖରେ ଶୋଭନୀୟ ନୁହେଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ସମେତ ଓଡ଼ିଶାର ବ୍ୟାପକ ବିକାଶ କରିଛନ୍ତି। ଏ 6 ବର୍ଷ ଭିତରେ ସିଏ ଯେତିକି ଟଙ୍କା ଆଣିଛନ୍ତି ଦେଶକୁ, ଓଡ଼ିଶାକୁ ଏବଂ ବିଶେଷ କରି ଅନୁଗୁଳ ଜିଲ୍ଲାକୁ, ଏହା ସମସ୍ତେ ଜାଣିଛନ୍ତି। ସେ ବିକାଶ କାମରେ ଲାଗିଛନ୍ତି। ଆଉ ତୁମେମାନେ ମଧ୍ୟ ଯାଇକି ତାଙ୍କ ପାଖରେ ଶରଣ ପଶୁଛ, ତାଙ୍କୁ ଯାଇକି ଦରଖାସ୍ତ ଦେଉଛ, କିନ୍ତୁ ଏଠି ଲୋକଙ୍କ ଆଗରେ ତୁମେ ଦେଖେଇ ହେଉଛ ଏବଂ ତାଙ୍କୁ ଗାଳି ଦେଉଛ। କାହିଁକି ତୁମେ ଗାଳି ଦେଉଛ? ଇଏ ବଡ଼ ଦୁର୍ଭାଗ୍ୟର କଥା, ଏ ଅତି ନିନ୍ଦନୀୟ କଥା। ଜଣେ ଲୋକ, କେନ୍ଦ୍ର ଲୋକପ୍ରତିନିଧି ସହିତ ତୁମେ ଯଦି ମିଶିକି ଚାହିଁବ, ଅନୁଗୁଳ ଜିଲ୍ଲାର ବିକାଶ ହେଇପାରିବ। ବିକାଶ କରିବା ବଦଳରେ ତୁମେ ନିଜର ଅହମ୍ଭାବକୁ ଦେଖାଇବା ପାଇଁ ଏତେ ତୁମେ ଅହଙ୍କାରୀ ହେଇଯାଇଛ 3-4 ଥର ଜିତିଲା ପରେ ଯେ ତୁମେ ତୁମର ଅହମ୍ଭାବକୁ ପ୍ରକଟ କରିବା ପାଇଁ ଲୋକଙ୍କ ଆଗରେ ଜଣେ କେନ୍ଦ୍ରମନ୍ତ୍ରୀକି ଗାଳି ଦେଉଛ। ଏବେ ଏବେ କେନ୍ଦ୍ରମନ୍ତ୍ରୀ 2 ଦିନ ଗସ୍ତ କରିଥିଲେ। ତୁମର ଯଦି କିଛି ଇସ୍ୟୁ ଥିଲା, ତୁମେ ତାଙ୍କ ପାଖରେ ଯାଇକି ପହଞ୍ଚିଥାନ୍ତ, ଦେଖା କରିଥାନ୍ତ ଏବଂ ଅନୁଗୁଳ ଜିଲ୍ଲାର ତାଳଚେରର ବିକାଶ ପାଇଁ କଥା ହେଇଥାନ୍ତ। ତୁମେ ଦିଲ୍ଲୀରେ ଭେଟୁଛ, ତାଳଚେରରେ ତୁମେ ଗାଳି ଦେଉଛ। ଏ ଦୋହରା ନୀତି କ'ଣ ପାଇଁ? ଏ ଲୋକ ଦେଖାଣିଆ କାମ କ'ଣ ପାଇଁ? ତେଣୁ ଭାରତୀୟ ଜନତା ପାର୍ଟି ୟା ଉପରେ ମର୍ମାହତ ହେଇଛି। ଏ ଘଟଣା ଉପରେ ଜିଲ୍ଲାବାସୀ ମଧ୍ୟ ମର୍ମାହତ। ବିଭିନ୍ନ ଲୋକ ଫୋନ୍ କରିକି ମଧ୍ୟ ସବୁ କହୁଛନ୍ତି ଯେ କାହିଁକି ଏମିତି ଘଟଣା ଘଟୁଛି। ଯିଏ ଅନୁଗୁଳ ଜିଲ୍ଲାର ବିକାଶ କରୁଛି, ସେଭଳି ଜଣେ ମହାନ ନେତାକୁ ଶାସକ ଦଳର ବିଧାୟକମାନେ, ସାଂସଦମାନେ ଗାଳି ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଭାରତୀୟ ଜନତା ପାର୍ଟି ଏଥିପାଇଁ ନିନ୍ଦା କରୁଛି। ଏଭଳି ଆଚରଣରୁ ସେମାନେ ଯଦି ବିଚ୍ୟୁତ ନ ରହିବେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେଉଁ ପନ୍ଥା ଅବଲମ୍ବନ କରିବ, ଯେଉଁ ପରିସ୍ଥିତି ତିଆରି କରିବ, ସେଥିପାଇଁ ସେମାନେ ଦାୟୀ ରହିବେ।
ଦେଖନ୍ତୁ, ଗତ 2 ଦିନ ତଳେ ଥର୍ମାଲର ୱାର୍କର୍ସ ୟୁନିୟନ ସମ୍ମୁଖରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଉତ୍କ୍ଷିପ୍ତ ହେଇକରି ଯେଉଁ କଥାବାର୍ତ୍ତା, ତାଙ୍କ ଭାଷାର ଯେଉଁ ଅଶାଳୀନ ମନ୍ତବ୍ୟ, କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଯେଉଁ ବକ୍ତବ୍ୟ, ତାଙ୍କ ବାପା ପ୍ରତି ଯେଉଁ ବକ୍ତବ୍ୟ, ସେଇଟା ମର୍ମାହତ କରୁଛି, ସେଇଟା ଜନମାନସକୁ ଆନ୍ଦୋଳିତ କରୁଛି। ଆମେ ତାଙ୍କୁ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ଏବଂ ସର୍ବସାଧାରଣରେ ଭୁଲ ମାଗିବା ପାଇଁ ବିଜେପି ଦାବି କରୁଛି।
ପୂର୍ବତନ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିମା ମିଶ୍ର, ଜିଲ୍ଲା ବିଜେପି ଯୁବ ସଭାପତି ସୁଦୀପ୍ତ ସ୍ୱାଇଁ, ବିଜେପି ନେତା ଯଯାତି ପଟ୍ଟନାୟକଙ୍କ ସମେତ ଅନେକ ବିଜେପି କର୍ମୀ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।